ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଦୁଇଟି ପୌରାଞ୍ଚଳରେ ଅଧିକାଂଶ ଲୋକ ପାଣି ଘେରରେ ରହିଛନ୍ତି। ବିଶେଷକରି କୁଜଙ୍ଗ ବ୍ଲକର ପାରାଦୀପଗଡ଼ ପଞ୍ଚାୟତ ଏବଂ ନୂଆଗଡ଼ ସହିତ ଗରେ, କୁଜଙ୍ଗ ଆଦି ପଞ୍ଚାୟତରେ ଶତାଧିକ ଲୋକଙ୍କର ଘରେ ପାଣି ପଶିଯାଇଛି। ଗରେ ଗାଁରେ 32ଟି ପରିବାରଙ୍କୁ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ପୌରାଞ୍ଚଳରେ ମଧ୍ୟ ଶୁଖିଲା ଖାଦ୍ୟ ଦେବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ କୁଜଙ୍ଗ ଥାନା, ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ତଥା ବହୁ ସରକାରୀ କାର୍ଯ୍ୟାଳୟରେ ପାଣି ପଶିଯାଇଥିବାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଉ ଆସବାବପତ୍ର ନଷ୍ଟ ହୋଇଯାଇଛି। ମଣିଜଙ୍ଗା ଡାକ୍ତରଖାନା ଭିତରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଔଷଧ ସହିତ ଚିକିତ୍ସା ଆସବାବପତ୍ର ପାଣିରେ ଭାସୁଛି। ଖଟ ଉପରେ ଅସ୍ୱାସ୍ଥ୍ୟକର ପରିବେଶରେ ବସିଛନ୍ତି ଲୋକେ। ମଣିଜଙ୍ଗା ହାଇସ୍କୁଲ ଭିତରେ ବି ପାଣି। ତେବେ କେତେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟର ଲଗାଇ ପାଣି ନିଷ୍କାସନ କରାଯାଇଛି। ହେଲେ ବର୍ତ୍ତମାନ ବି ବର୍ଷା ଲାଗି ରହିଛି, ତେଣୁ ଲୋକଙ୍କର ସମସ୍ୟା ବଢୁଛି। ଲୋକଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଛି।
ରାତି ସାରା ଏଠି ଥିଲି। ମୁଁ ପ୍ରାୟ ବେଳେବେଳେ ଏଠି ଥାଏ ଆଉ ମୋ ଅଫିସ୍ କାମ କରୁଥିଲି। ରାତି 2ଟା 15ରେ ମୁଁ ଏଠି ଥିଲି, ପାଣି ପଶିନଥିଲା। 2ଟାରୁ ସକାଳ 6ଟା ଉଠିଲା ବେଳକୁ ପାଣି ପୁରା ଫୁଟେ ହେଇଯାଇଛି ଆଉଟରେ, ଆଉ ଔଷଧପତ୍ର ଭାସୁଛି, କାଗଜପତ୍ର ଭାସୁଛି। ଯେତିକି ସମ୍ଭବ ପେଟି ପେଟି ଉଠେଇ ତାକୁ ଥୁଆଥୁଇ କଲି। ଆଉ ତାପରେ 6ଟା ପରେ 7ଟା ପାଖାପାଖି ଫାୟାର ଅଫିସ୍ ଗାଡ଼ି ଆସି ସଫାସଫି କରୁଛି। ଏବେ ପାଣି ଫୁଟେ କମିଗଲାଣି।
କାଲି ରାତିରେ ଯେଉଁ ପ୍ରବଳ ବର୍ଷା, ମାନେ ସକାଳେ ତ କମ୍ କମ୍ ବର୍ଷା ଥିଲା, ଏପଟେ ସେପଟେ ଯେଉଁ ଆମର ନଈ ଝର ରହୁଛି, ନଈ ଝର ସକାଶେ ପାଣିର ପୁରା ଲେବୁଲ୍ ବଢ଼ିକି ରହୁଛି। ତାପରେ ଯେଉଁ ଉପର ବର୍ଷା ଜୋର ରହୁଛି, ଆଉ ଡ୍ରେନେଜ୍ର କେଉଁଠି ସିଷ୍ଟମ୍ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ସୁଦ୍ଧା ବନ୍ଦ ହେଇଗଲାଣି, ଯାହାଫଳରେ କି ଆମର ସ୍କୁଲ, ମେଡ଼ିକାଲ ଗୋଟାଏ ପଟରୁ ପାଣି ଯାଇକିରି ଯିବା କଥା ଗାଁ ଭିତରେ, ସେ ପାଣିଟା ଠିକ୍ ଭାବରେ ପାସ୍ କରୁନି, ଯାହାଫଳରେ କି ସମ୍ପୂର୍ଣ୍ଣ ସ୍କୁଲରେ ପାଣି।
ଖୋର୍ଦ୍ଧା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଖୋର୍ଦ୍ଧା ପୌର ପରିଷଦର 1 ନମ୍ବର ୱାର୍ଡରେ ଜମି ରହିଛି ପାଣି। ସେହିପରି ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦ, ବୁଢ଼ୀ ପୋଖରୀ, ସାମନ୍ତରାପୁର, ଜଟଣୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଡ୍ରେନ୍ ବ୍ୟବସ୍ଥା ଭଲ ନଥିବାରୁ ସହରର ବିଭିନ୍ନ ସ୍ଥାନରେ ପାଣି, ଲୋକଙ୍କର ଘରେ ବି ପାଣି। ବର୍ଷା ଯୋଗୁଁ ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ବନ୍ଦ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହୁଥିବାରୁ ଖୋର୍ଦ୍ଧା ପିପିଲି ଯାତାୟାତ ବି ବାଧାପ୍ରାପ୍ତ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିଛି।
ୟା ଅବସ୍ଥା ଆଉ କହିଲା ଆଉ ସରିବନି ଆଜ୍ଞା। ଏଇଟା ଆଜକୁ ଆମେ 20-25 ବର୍ଷ ବହୁତ ହଇରାଣ ହେଉଛୁ ଆଜ୍ଞା। ଏ ପାଣି ଭିତରେ ଏମିତି ପଶିଯାଉଛି। ଥରେ ଗୋଟେ କାର୍ଟା ରହିଗଲା, ସେ କାର୍ର ଡ୍ରାଇଭର ବି ଆସିପାରିଲାନି, ଉଭୟ ପଟୁ ପାଣି ଘେରିଗଲା, ସେ ମରିକି ତା ଭିତରେ ରହିଗଲା ଆଜ୍ଞା। ଏହାର ବହୁତ ପ୍ରଚେଷ୍ଟା କରାହେଇଛି, ଆମ ଜନସାଧାରଣଙ୍କର ବହୁତ ପ୍ରକାର ଏହା ପାଇଁ ଆମେ ପ୍ରଚେଷ୍ଟା କରିଛୁ ଏବଂ ବହୁତ ପ୍ରକାର ସଂଗ୍ରାମ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସଫଳ ହେଇପାରିଲାନି।
ଡ୍ରେନ୍ ସଫା ନ ହେବା ଦ୍ୱାରା ମୋ ଦୋକାନରେ ସବୁ ଆଜି ପାଣି ପଶି ଯାଇଥିଲା, ଜିନିଷପତ୍ର ଓଦା ହେଇଯାଇଥିଲା, ଦୋକାନ ଉପରେ ସବୁ ପାଣି ଯାଉଥିଲା। ଏଇଟା ମ୍ୟୁନିସିପାଲିଟିକି ଦାୟୀ କରିବି, କାରଣ ସେମାନେ ଡ୍ରେନ୍ ସଫା କରୁନାହାନ୍ତି, ଯଦ୍ୱାରା କି ପାଣି ଆମ ଦୋକାନ ଭିତରେ ପଶୁଛି।
ବ୍ରିଜ୍ ନ ହେବା ଯୋଗୁଁ ଆମର ବହୁତ ଅସୁବିଧା। ଯେତେବେଳେ ବି ବର୍ଷା ହେଉଛି, ଆମର ଏପଟୁ ଆମକୁ ବୁଲିବାକୁ, ମାନେ ଆରପଟକୁ ଯିବାକୁ ମିନିମମ୍ 15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ରଥିପୁର ଗାଁ ଦେଇକି ଯିବାକୁ ପଡ଼ୁଛି, ନହେଲେ ବରପଦା ଦେଇକି ଯିବାକୁ ପଡ଼ୁଛି। ଆମେ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ। ଆମର ବ୍ରିଜ୍ କାମ ତୁରନ୍ତ କେତେ ଯେତେ ଶୀଘ୍ର ସରିଯିବ, ଆମ ପାଇଁ ସେତିକି ଭଲ।
ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ଯାତାୟାତରେ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକମାନେ ଯାତାୟାତ ପାଇଁ ହଇରାଣ ହେଉଛନ୍ତି। ବର୍ଷା ଲାଗି ରହୁଥିବାରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାଘାତ ହୋଇଛି। ନୟାଗଡ଼ର ଦଶପଲ୍ଲା, ଗଣିଆ, ଭାପୁର, ଖଣ୍ଡପଡ଼ା, ରଣପୁର, ନୂଆଗାଁ ଏବଂ ଓଡ଼ଗାଁ ବ୍ଲକ ଅଞ୍ଚଳରେ ଚାଷ ଜମିରେ ପାଣି ଜମି ରହିଥିବାରୁ ଫସଲ ବି ନଷ୍ଟ ହେବାର ଆଶଙ୍କା ରହିଛି। ପନିପରିବା ଚାଷୀମାନେ ମଧ୍ୟ ବଜାରକୁ ପରିବା ବିକ୍ରି କରିବାକୁ ଯାଇପାରୁନାହାନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
ଲଗାଣ ବର୍ଷା ପାଇଁ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ଦଶପଲ୍ଲା, ଗଣିଆ, ଭାପୁର, ଖଣ୍ଡପଡ଼ା ଏବଂ ରଣପୁର ବିଭିନ୍ନ ଅଞ୍ଚଳରେ ଏବେ ବର୍ଷା ଲାଗି ରହିଛି। ଫଳରେ ସ୍କୁଲ ପିଲାଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନରେ ଯେଉଁ ପରିବା ଚାଷୀମାନେ, ସେମାନେ ଗତକାଲିଠାରୁ ଯେଉଁ ପରିବା ସଂଗ୍ରହ କରିଥିଲେ ତାହାକୁ ବର୍ତ୍ତମାନ ବଜାରକୁ ଆଣିପାରୁନାହାନ୍ତି ଏବଂ ତାହା ଘରେ ରଖିଛନ୍ତି। ଏବଂ ଏଇଭଳି ଯଦି ବର୍ଷା ଲାଗି ରହେ ତାହେଲେ ଜିଲ୍ଲାରେ ଯେଉଁ ଚାଷୀ କୂଳର ମଧ୍ୟ ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି, କାରଣ ଜମିରେ ପାଣି ଜମି ରହିଲେ ଧାନ ବି ନଷ୍ଟ ହେବ। ଲଗାତାର ଭାବେ ସକାଳୁ ଏ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯାତାୟାତରେ ନିଶ୍ଚିତ ଭାବେ ଗୋଟେ ବାଧା ଉପୁଜୁଛି। ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯାଇପାରୁନାହାନ୍ତି, ଯାତାୟାତ କରିପାରୁନାହାନ୍ତି, କର୍ମଚାରୀ ମଧ୍ୟ ଯାଇପାରୁନାହାନ୍ତି। ଏପଟେ ନିଶ୍ଚିତ ଭାବେ ଏଭଳି ଯଦି ବର୍ଷା ଲାଗି ରହିଲା, ଜିଲ୍ଲାରେ ବର୍ଷା ଲାଗି ରହିଲା, ତାହେଲେ ଚାଷୀଠାରୁ ଆରମ୍ଭ କରି ସବୁ ଦିଗରେ କ୍ଷତିର ସମ୍ଭାବନା ରହିଛି। ନୟାଗଡ଼ ଜିଲ୍ଲାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ। ଗତ ରାତିଠାରୁ ରାଜଧାନୀରେ ବର୍ଷା ଲାଗି ରହିଛି। ବମିଖାଲ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଗମନାଗମନ ପ୍ରଭାବିତ ହୋଇଛି। ଯେଉଁଠି ଖାଲ, କେଉଁଠି ରାସ୍ତା ଜଳବନ୍ଦୀ, ସବୁଠାରେ ଲୋକେ। ଏଇଭଳି ଜୟଦେବ ବିହାର ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ ତଳିଆ ଅଞ୍ଚଳ, ଐତିହ୍ୟ ସ୍ଥଳରେ ବି ପାଣି ପଶିଛି। ସେପଟେ ଜଳବନ୍ଦୀ ସମସ୍ୟା ମୁକୁଳିବା ପାଇଁ ବିଏମ୍ସି ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନୀଳକଣ୍ଠେଶ୍ୱର ରାସ୍ତାରେ ଜଳ ନିଷ୍କାସନ ପାଇଁ ବିଏମ୍ସି ପମ୍ପ ଲଗାଇଛି। ସେହିପରି ରତ୍ନଭିଲ୍ଲା ପରିସରରେ ଫାୟାର ସର୍ଭିସ ପମ୍ପ ରଖାଯାଇଛି। ଗୌରୀ ଗାର୍ଡେନ, ଗୌରୀନଗର ଲେନ୍, ଗୌରୀ ଶଙ୍କର ଇଂରାଜୀ ମିଡିୟମ ସ୍କୁଲ, ଗ୍ୟାରେଜ ଛକ, କେନାଲ ସାଇଡ୍, ନୂଆଗାଁ ମୁଖ୍ୟ ରାସ୍ତା ନିକଟରେ ଜଳ ନିଷ୍କାସନ ପାଇଁ ପମ୍ପ ପ୍ରସ୍ତୁତ ରଖାଯାଇଛି। 67ଟି ୱାର୍ଡର ସ୍ଥିତି ଉପରେ ନଜର ରଖିବାକୁ ଏବଂ ପରଖିବାକୁ 13ଟି ଟିମ୍ ମୁତୟନ ହୋଇଛନ୍ତି। ଏଥିରେ 40 ଜଣ ଇଞ୍ଜିନିୟରଙ୍କୁ ଆଲର୍ଟ କରାଯାଇଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏବଂ ଅପରେସନ ସେଣ୍ଟର ବି ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ର ନମ୍ବର ହେଲା 06742432281 ଆଉ ଅପରେସନ ସେଣ୍ଟରର ନମ୍ବର ହେଉଛି 18003450061।
ହେଉଛି ଯିବା ଆସିବା ଅସୁବିଧା ହେଉଛି। ବର୍ଷା ତ ଏଇ ଅଳ୍ପ ଟିକେ ବର୍ଷା ତ ଏତେ ଖାଲରେ ପୁରା ଭର୍ତ୍ତି ଯାଉଛି ପାଣି, ଲୋକମାନେ ଗାଡ଼ି ଫାଡ଼ି ବୁଡ଼ି ଯାଉଛି, ଅସୁବିଧା ହେଉଛି, ସମ୍ମୁଖୀନ ସବୁବେଳେ ହେଉଛି।
କିଛି ସମାଧାନ କମ୍ପ୍ଲେନ୍ ହେଉଛି, କିଛି କରୁନାହାନ୍ତି। ନାଳ ଜାମ୍ ହେଉଛି, ବାରମ୍ବାର ଜାମ୍ ହେଉଛି, କିଛି କରିବାର ନାହିଁ। ସେଟା କମ୍ପ୍ଲେନ୍ ଦିଆହେଲାଣି, କମ୍ପ୍ଲେନ୍ ମ୍ୟୁନିସିପାଲିଟି ବାଲା କିଛି ସୁବିଧା କିଛି କରୁନାହାନ୍ତି। ତ ଟିକିଏ ବର୍ଷା ହେଲେ ପାଣି ହେଇଯାଉଛି, ଏ ନାଳ କିଛି ସଫା କରିବାର ନାହିଁ, ଯିବା ଆସିବା ବହୁତ ଅସୁବିଧା ହେଉଛି।
କଟକରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବୁଧବାର ଦିନ ସାରା ଲଗାଣ ବର୍ଷା ଲାଗି ରହିବା ପରେ ରାତିରୁ ବଢୁଛି ବର୍ଷାର ପରିମାଣ। ଆଜି ସକାଳୁ ମଧ୍ୟ ମୂଷଳଧାରାରେ ବର୍ଷା ବର୍ଷୁଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଓଡ଼ିଆ ବଜାର, ସୂତାହାଟ, ପଟ୍ଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷାରେ ପୁଣି ହନ୍ତସନ୍ତ ପୁରୀ ବାସିନ୍ଦା। ବିଶେଷ କରି 2 ମାସ ହେଲାଣି ଜଳବନ୍ଦୀ କଷ୍ଟ ଭୋଗୁଥିବା ମାଟିତୋଟା ଓ ସୁଜାତାନଗର ବାସିନ୍ଦାଙ୍କର ଦୁଃଖ ଆହୁରି ବଢ଼ିଛି। ସେହିପରି ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ଥିବା ଏହି ଦୁଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଜଳବନ୍ଦୀକୁ ନେଇ ଆଶଙ୍କା ସଞ୍ଚାର ହେଇଛି। ମାଟିତୋଟା ଓ ସୁଜାତାନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କର ଅସୁବିଧା ପରଖି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ ଅଧିକାରୀ। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ଜଳ ନିଷ୍କାସନ ପଥ ସଫା କରାଯିବ। ଯଦି ସମସ୍ୟା ନ ସୁଧୁରିଲା ତାହେଲେ ଜାତୀୟ ରାଜପଥକୁ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ ନିର୍ମାଣ ପାଇଁ ଯୋଜନା ହୋଇଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି।
ଜିଲ୍ଲାପାଳ ଗଲା ପରଠାରୁ ପରିସ୍ଥିତି ଆହୁରି ଉତ୍କଟ ହୋଇଯାଇଛି। ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ଆମେ ତାଙ୍କୁ 2.5 ମାସ ତଳେ ଆମେ ଅନୁରୋଧ କରିଥିଲୁ, ପ୍ରାୟ 2.5 ମାସ ହେବ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହୁଛି ଏବଂ ଏଠି ଲୋକମାନଙ୍କ ଘର ଭାଙ୍ଗିଗଲାଣି, ଲୋକମାନେ କାଲି ରାସ୍ତା କଡ଼ରେ ଥିଲେ, ସେମାନେ ଘର ଛାଡ଼ି ଏଠି ସ୍ଥାନାନ୍ତରିତ ହେଲେଣି, ସେମାନେ କାଲି ଖାଇବା ପିଇବା ବ୍ୟବସ୍ଥା କିଛି ହେଇନାହିଁ। ଏଠି ରୋଗର ପ୍ରଭାବ ବଢ଼ି ଚାଲିଛି ଆଉ ଆମେମାନେ ଦୁର୍ଦିନ ଦେଇ ଗତି କରୁଛୁ। ବୋଧହୁଏ ଆମେ ଆଶା କରୁ ଜିଲ୍ଲାପାଳ ଚାହୁଁଛନ୍ତି ବା କର୍ତ୍ତୃପକ୍ଷ ଚାହୁଁଛନ୍ତି କିଛି ଲୋକ ମରିଗଲେ ବୋଧହୁଏ ସେ ଆସି ପହଞ୍ଚିବେ।
କୌଣସି ପଦକ୍ଷେପ ହେଇନାହିଁ ଏପର୍ଯ୍ୟନ୍ତ, ନା ପାଣିର, ନା ଲାଇଟ୍, ନା ମେଡ଼ିସିନ, କୌଣସି ପ୍ରକାର ନା ଖାଦ୍ୟ। ଲୋକ ବହୁତ ଅସୁବିଧାରେ ରହିଛନ୍ତି। ଆଜି ବର୍ଷାରେ ଆହୁରି ପାଣି ବଢ଼ି ଚାଲିଛି, କିନ୍ତୁ ପାଣି ନିଷ୍କାସନ ହେବାର କୌଣସି ରାହା ନାହିଁ କି ପ୍ରଶାସନ ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦେଖା ନାହାନ୍ତି।
ପାଣି ନିକାସନ ହେଇପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ରୋଗ ବାହାରି ପଡ଼ିଲାଣି, ଘା ଘଉଡ଼ ତିନି ଛତର ହେଇକିରି ଦେହ ମୁଣ୍ଡ ଅବସ୍ଥା ଜଟିଳ ହେଇଗଲାଣି। ଖାଲି ତହସିଲଦାର ଆସିକିରି ଖାଲି ଇନକ୍ୱାରି କରିକି ଖାଲି ପାଲ ଖଣ୍ଡ ଖଣ୍ଡ ଦେଇଛନ୍ତି। ପାଲ ଟାଣିକିରି ରହିବୁ କେଉଁଠି? ରହିବା ପାଇଁକା ସୁବିଧା କିଛି ନାହିଁ।
सर, कल तो जिला कलेक्टर आकर देख कर गए हैं। उन्होंने आश्वासन दिया था कि जैसे भी हो, मतलब आज एनएच के पास इस पानी को निष्कासन करने के लिए समय मांगा था आज के लिए, लेकिन कोई भी देखा जाए तो ना जिलापाल के ऑफिस की तरफ से कोई आया है, ना एनएच की तरफ से कोई आया है। हम लोग इंतजार कर रहे हैं कि वो लोग आए तो कम से कम पानी के निकाल सके।
ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଥିଲେ ବି ବନ୍ୟା ଆଶଙ୍କା ନାହିଁ, ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 271.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ତଳକୁ ଜଗତସିଂହପୁର ଜିଲ୍ଲାରେ 236.1 ମିଲିମିଟର, ସେହିଭଳି ଯାଜପୁରରେ 137 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପକୂଳ ଜିଲ୍ଲାର 44ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ଏରସମା ବ୍ଲକରେ ରେକର୍ଡ ପରିମାଣର 435 ମିଲିମିଟର ଆଉ କୁଜଙ୍ଗରେ 370 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ବ୍ରାହ୍ମଣୀ ବୈତରଣୀର ଜଳସ୍ତର ଉପରେ ନଜର ରଖାଯାଇଛି। ଅବବାହିକା ଲୋକଙ୍କୁ ସତର୍କ କରାଯାଇଛି। ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାପାଳଙ୍କୁ ବି ଆଲର୍ଟ କରାଯାଇଛି ବୋଲି ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି।
ଯଦିବା ତଳମୁଣ୍ଡରେ ବର୍ଷା ହେଇଛି, ତଥାପି ଯେହେତୁ ମହାନଦୀ ଡ୍ୟାମ୍ରୁ କମ୍ ପରିମାଣର ଜଳ ନିଷ୍କାସନ ହେଉଛି, ତେଣୁ ତଳ ଅଞ୍ଚଳରେ ବର୍ଷା ମାନେ ବନ୍ୟା ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କର ବ୍ରାହ୍ମଣୀ ଏବଂ ବୈତରଣୀରେ ପ୍ରଭାବିତ ହେବାର କିଛି ଅଞ୍ଚଳ ଆମ ପାଖରେ ସତର୍କ ସୂଚନା ରହିଛି ଏବଂ ସେଥିପାଇଁ ଆମେ ଭଦ୍ରକ, ଆପଣଙ୍କର ଯାଜପୁର ଏବଂ କେଉଁଝର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛୁ, ଯଦି ବୈତରଣୀ ନଦୀରେ ବନ୍ୟା ହୁଏ ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୁଏ ସେଥିପାଇଁ ସେମାନେ ସୁବିଧା କରିବେ।